ଛୁରୀ ଚଲେଇବା ମୋ ଧନ୍ଦା, ମଣିଷ କାଟିବା ମୋ ବେପାର।
ଆଜି ତତେ ଜଣକୁ ମର୍ଡର କରିବାକୁ ପଡିବ।
କିଏ ସେ? ତା ନାଁ କଣ?
ମହେଶ ମାନ୍ଧାତା।
ଓ, ସେ ରେଲୱେ କଣ୍ଟ୍ରାକ୍ଟର ତ? ଠିକ ଅଛି, ତା ସହିତ ତୋର ଦୁଶ୍ମନୀ କଣ?
ଏ, ସେ କଥା ତୋର ଜାଣିବା ଦରକାର ନାହିଁ। ସେ ଥିବା ପର୍ଯ୍ୟନ୍ତ ମତେ କୌଣସି ରେଲୱେ ଟେଣ୍ଡର ମିଳିବନି। ଏଇ ନିକଟରେ 50 କୋଟି ଟଙ୍କାର ରେଲୱେ ଟେଣ୍ଡର ସେ ପାଇଥିଲା। ପୁଣି 100 କୋଟି ଟଙ୍କା ଟେଣ୍ଡର ପାଇଁ ପେପର କିଣିବାକୁ ବସିଛି। ଆରେ, ସେ ମରିବା ନିହାତି ଦରକାର। ସିଏ ନ ମଲେ ମୁଁ କେବେ ଆଗକୁ ବଢି ପାରିବିନି।
ଠିକ ଅଛି, ତୋ କାମ ହେଇଯିବ, ହେଲେ ମୋ କାମ?
ତୋ କାମ ମାନେ?
ଏ ଠିକାଦାର, ମୋ କାମ ତୋର ମନେ ନାହିଁ ମାନେ ତୋ କଥାରେ ଜନ୍ତା ପିମ୍ପୁଡ଼ି ଦେଇ ମାରିବି।
ଆରେ ହଁ, ମନେ ପଇଲା, ମନେ ପଇଲା। ତୋ ସ୍ତ୍ରୀ ଆଉ ପୁଅକୁ ଯେ ମାରିଛି, ତାରି କଥା କହୁଛୁ ତ?
ହଁ, ତା ପାଇଁ ମୋ ସ୍ତ୍ରୀ ଗଲା, ମୋ ପୁଅ ଗଲା, ମୋ ବଂଶ ବୁଡ଼ିଗଲା। ଏ ଠିକାଦାର, ଯୋଉଦିନ ତା ସହିତ ମୋର ଦେଖା କରେଇଦେବୁ, ତୋ ଆଖି ସାମ୍ନାରେ କଦଳୀ ମଞ୍ଜା ଭଳିଆ ପିସ୍ ପିସ୍ କରି କାଟିଦେବି।
ଠିକ ଅଛି, ମୁଁ ତା ଖବର ନଉଛି, ଖୁବ ଶୀଘ୍ର ତୋ ପାଖରେ ପହଞ୍ଚେଇ ଦେବି।
ହେଲେ କଥା ଯେମିତି ଦିଟା ନ ହୁଏ, ତା ନହେଲେ ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି।
ଆରେ କହିଲି ତ, ଏତେ ବ୍ୟସ୍ତ କାହିଁକି ହଉଛୁ?
କେମିତି ବ୍ୟସ୍ତ ହେବିନି କହୁନୁ? ମୋର ବା ବଂଶ ବୁଡ଼ିଗଲା। ଯୋଉଦିନ ମା ଆଉ ପୁଅକୁ ଗୋଟାଏ ଜୁରେ ଶୁଆଇଦେଲି, ସେଦିନ ମୁଁ କଳା ଛୁଆ ଭଳିଆ କାନ୍ଦିଛି। ଜୁଇ ଲିଭିଲା, ଘରକୁ ଫେରିଲି। ହେଲେ ସେଇଦିନରୁ ଆଜି ଯାଏ ସେ ମା ଆଉ ଛୁଆ କଥା ମୋର ମନେ ନାହିଁ ଠିକଣା। କେବଳ ସେ ଟୋକି କଥା ମୋ ଆଖି ଆଗରେ ନାଚି ଯାଉଛି। ହେଲେ ଗାଁଠୁ ସହର ଚାରିଆଡ଼େ ଖୋଜି ସାରିଲେଣି, ସେ ମତେ ମିଳୁନି।
ଡ୍ୟାଡ୍, ମୁଁ ଟିକେ ସୋସିଆଲ ୱାର୍କରେ ବାହାରକୁ ଯାଉଛି। ଫେରିବା ହୁଏତ ଟିକେ ଲେଟ୍ ହେଇପାରେ।
ଏ ଠିଆ হবে। ଥିବା ମୋ ବେପାର ଗଲା ରେ, ତୋ ଟେଣ୍ଡର ଗଲା। ଏଥର ତୁ ଶେଷ ଟ୍ରେନରେ ଯାତ୍ରା କରିବୁ, ଆଉ NH ଉପରେ ତୋ ଗାଡ଼ି ଗଡ଼ିବନି କି ତୋ ଗାଡ଼ିରୁ ପେଟ୍ରୋଲ ସରିବ। ଏ ଚୁପଚାପ ସେଇଠି ଠିଆ ହ, ସେଇଠି ଠିଆ হবে। ଛୁରୀ ଚଲେଇବା ମୋ ଧନ୍ଦା, ମଣିଷ କାଟିବା ମୋ ବେପାର।
All are idiot. କଣ ଦରକାର ଥିଲା ବିବାହ ବାର୍ଷିକୀ ସେଲିବ୍ରେଟ କରିବା? କଣ ଦରକାର ଥିଲା ଏତେ ଲୋକଙ୍କ ପାଖରେ ମତେ ଏକ୍ସପୋଜ କରିବା? ମୁଁ ଜାଣିଛି ନୂପୁରର ବ୍ୟବହାର ସମସ୍ତଙ୍କୁ କଷ୍ଟ ଦେବ, ହେଲେ ମୋ କଥା ନ ଶୁଣି ଆରାଧ୍ୟା ଏତେ ବଡ଼ ଗୋଟେ ଆରେଞ୍ଜ କରିଦେଲା। ଲାଭ କଣ ହେଲା? ନଥିଙ୍ଗ। ବରଂ ମୋ ବନ୍ଧୁମାନଙ୍କ ଆଗରେ ମତେ ଛୋଟ ହବାକୁ ପଡ଼ିଲା। କୁହ ନୂପୁର, କାହିଁକି ମତେ ଏତେ କଷ୍ଟ ଦେଲ? କାହିଁକି ମତେ ସମସ୍ତଙ୍କ ପାଖରେ ଛୋଟ କରିଦେଲ?
ବିବାହ ବାର୍ଷିକୀ ପାଳନ ପାଇଁ ମୁଁ ତ ଆରମ୍ଭରୁ ମନା କରିଥିଲି। ଏବେ ମତେ କହିଲେ ମୁଁ କଣ କରିବି?
ନାଇଁ, ତମର କିଛି କରିବାର ନାହିଁ। ତମେ କେବଳ ବାରମ୍ବାର ମତେ ଆଘାତ ଦେଇ ଚାଲିବ। ଏତେ ବଡ଼ ଆନିଭର୍ସରୀ ପାର୍ଟି, ଏତେ ଲୋକଙ୍କ ଭିଡ଼, ଅଥଚ ତମର ଟିକେ ବି ଦେଖା ମିଳିଲାନି।
ସମସ୍ତଙ୍କ ସାମ୍ନା ହବା ପାଇଁ ମତେ ଖରାପ ଲାଗିଲା।
ଭିଡ଼ କିନ୍ତୁ ତମରି ଅପେକ୍ଷାରେ ଥିଲା।
ତମେ କିନ୍ତୁ 5 ମିନିଟ୍ ସମୟ ଦେଇପାରିଲନି। ସେମିତି ଘରଟା ଭିତରେ ପଶି ରହିଲ ଯେ ସମସ୍ତଙ୍କୁ ନିରାଶ ହେଇ ଫେରିବାକୁ ପଡ଼ିଲା। ତମେ ଜାଣିଛ ମୋ ବନ୍ଧୁମାନଙ୍କୁ ମୁଁ କେମିତି ସାମ୍ନା କରିଛି, କେମିତି ବୁଝେଇଛି ସେମାନଙ୍କୁ?
ବୁଝେଇବା ପାଇଁ ତମକୁ ବହୁତ କଷ୍ଟ ହେଇଥିବ ନା?
ବହୁତ କଷ୍ଟ ହେଇଛି ମତେ, ବହୁତ କଷ୍ଟ ହେଇଛି। କୁହ ନୂପୁର, କାହିଁକି ତମେ ଏମିତି ଚୁପ୍ ରହୁଛ? କାହିଁକି ତମେ ମୋ ଜୀବନରୁ ଏମିତି ଦୂରେଇ ଯାଉଛ?
ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ଏତେ ଭଲ ପାଇବା, ଏତେ ନିବିଡ଼ତା, ତାପରେ ବି ତମେ ମତେ କହିବନି? ପ୍ଲିଜ ନୂପୁର, କୁହ କଣ ହେଇଛି। ଆରେ କୁହ କଣ ହେଇଛି?
କାହିଁକି ମତେ ବାଧ୍ୟ କରୁଛ? କଣ ପାଇଁ ମତେ ବାରମ୍ବାର ବାଧ୍ୟ କରୁଛ?
ତମଠୁ ଉତ୍ତର ନ ପାଇବା ପର୍ଯ୍ୟନ୍ତ ମୁଁ ତମକୁ ଏମିତି ବାଧ୍ୟ କରିଚାଲିବି। କାଲି ବାଧ୍ୟ କରୁଥିଲି, ଆଜି ବି ବାଧ୍ୟ କରିବି। ପ୍ଲିଜ ନୂପୁର, କୁହ କଣ ହେଇଛି?
ଉତ୍ତର ଶୁଣିଲେ ତମେ କେବେ ଖୁସି ହବନି ଜୀବନ।